ହ୍ୟାଲୋ, ହାଏ, ନମସ୍କାର, welcome to my blog. ଜୟ ଜଗନ୍ନାଥ ଦିଲ ସେ। ମୋ ଡ୍ରାଇଭର ଭାଇମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜି ମୁଁ ଓଲା ଉବର ଚଲେଇବିନି ଆଉ ଡାଇରେକ୍ଟ ଗୋଟେ ଭଡ଼ା ଅଛି, ନେଇକି ସୁନ୍ଦରପଦା ଓରକୋଳ ନେଇକି ପୁରୀ ଡ୍ରପ୍ କରିବି, ଭଡ଼ା ଗୋଟେ ଅଛି। ତ ଆଜି ମୁଁ କିଛି କହିବି ଡ୍ରାଇଭର ଭାଇଙ୍କ ପାଇଁ ଦୁଇ ପଦ, ପବ୍ଲିକ୍ ଆଣ୍ଡ ଡ୍ରାଇଭର ଭାଇ ପାଇଁ। କାଲି ଆଚାର୍ଯ୍ୟ ବିହାର ଉପରେ ମୁଁ ଗଲା ଆସିବ, ଗୋଟେ ଆନ୍ଧ୍ରା ଟ୍ରକ୍ ବାଲା ଗୋଟେ କାର୍କୁ ବାଇ ମିଷ୍ଟେକ୍ ଘଷି ଦେଇଛି। ବାଇ ମିଷ୍ଟେକ୍, ତାର କିଛି ଭୁଲ ନାହିଁ। ତ ସେ କାର୍ ବାଲା ଅଟକେଇକି ସେ ଆନ୍ଧ୍ରା ଟ୍ରକ୍ ବାଲାକୁ ବାଡ଼ଉଥିଲା। ତାପରେ ପୋଲିସ ଆସିଲା, ତାଙ୍କ ବୁଝାମଣା କ'ଣ ହେଲା, ମୁଁ ରହିପାରିଲିନି ସେଠି। ବଟ୍ ମୁଁ ଏତିକି କହିବି, ପବ୍ଲିକ୍ କହୁଛି, ଆପଣ ସକାଳୁ ଉଠିଲେ ଆପଣ ପିଲାଙ୍କୁ ଛାଡ଼ିବାକୁ ଡ୍ରାଇଭରଟିଏ ଦରକାର। ଆପଣ ଅଫିସ୍ ଯିବା ପାଇଁ କ୍ୟାବ୍ ଡ୍ରାଇଭର, ଓଲା ଉବର ଡ୍ରାଇଭର ଦରକାର। ଆପଣଙ୍କର କୌଣସି ଘର କାମ ପାଇଁ ଗୋଟେ ଗ୍ରୋସରୀ ନେଇକି ଆସିଲେ ଅଟୋ ଡ୍ରାଇଭରଟେ ଦରକାର। ଆପଣଙ୍କ ଏମର୍ଜେନ୍ସି କିଛି ହେଲେ ଆମ୍ବୁଲାନ୍ସ ଡ୍ରାଇଭରଟେ ଦରକାର। ଆପଣଙ୍କର ଯେଉଁ ସବଜି ଖାଉଛନ୍ତି, ଅଲଗା ଷ୍ଟେଟ୍ରୁ ଆଉ ଗୋଟେ ଅଲଗା ଷ୍ଟେଟ୍କୁ ଆସୁଛି, ସେଥିରେ ଡ୍ରାଇଭର ଦରକାର। ଆପଣଙ୍କର ପର୍ସନାଲ୍ ଘର ରଖିବା ପାଇଁ ଗୋଟେ ଡ୍ରାଇଭର ଦରକାର। ମାନେ ଏଇ ଦୁନିଆର ପରି କହିଲେ ଡ୍ରାଇଭର, ମାନେ ସବୁରି ମୂଳରେ ଡ୍ରାଇଭର। ଟ୍ରାନ୍ସପୋର୍ଟ ନଥିଲେ ଆପଣ ସେପଟ ଦେଶରୁ ଏପଟ ଦେଶ କିଛି ଆସିପାରିବନି। ସେ ଟଲି ଡ୍ରାଇଭରଠୁ ହଉ ହେଇକି ବସ୍ ଡ୍ରାଇଭର, ଭଲଭୋ ବସ୍ ପର୍ଯ୍ୟନ୍ତ, କି ଫ୍ଲାଇଟ୍ ଡ୍ରାଇଭର, କି ଯେଉଁ ମାନେ ଉଡ଼ାଜାହାଜ ଡ୍ରାଇଭର, ଯେ ବି ଡ୍ରାଇଭର, ହାଇ ପ୍ରୋଫାଇଲ୍ ଲୋ ହାଇ ଥାଏ, ତ ସମସ୍ତଙ୍କ ଜରୁରତ। ଟଲି ବାଲାଟିଏ ଆପଣଙ୍କର ଯେଉଁ ଗଳିରେ ପଶୁନଥିବ, ସେ ଗଳିରେ ସେ ଗ୍ରୋସରୀ ନେଇକି ଦେବ, କି ଇଟା ପଥର ଯାହା ବାଲି, ରିକ୍ସା ବାଲାଟି ଯେଉଁଠି ଅଟୋ ଗାଡ଼ି ପଶିପାରୁନଥିବ, ସିଏ ବି ସେ ନେଇ ପହଞ୍ଚିବ। ସମସ୍ତେ ଜୀବନ ଜୀବିକା ପାଇଁ ବଞ୍ଚନ୍ତି। ତ ମୁଁ ଏତିକି କ୍ଲାଇଣ୍ଡ ରିକ୍ୱେଷ୍ଟ କରିବି, ଆମେ ଯେକୌଣସି ଗାଡ଼ି ନେଇକି ଯାଉଛେ, ସେ ଗାଡ଼ିର ପ୍ରାଇଜ୍ ଅନୁସାରେ ଆମେ ଇନ୍ସୁରାନ୍ସ କରିଥିବେ। ତାହେଲେ ଇନ୍ସୁରାନ୍ସ କ'ଣ ପାଇଁ କରିଛେ? ଧର ଗାଡ଼ିଟା 10 ଲକ୍ଷ, 30,000 ଇନ୍ସୁରାନ୍ସ ଥିବ, ବର୍ଷକୁ 30,000 ଦେଉଛେ, ମାନେ ଯଦି ବାଇ ମିଷ୍ଟେକ୍ରେ କିଛି ଘଷି ଘଷି ହେଇଗଲା, ତ ସେ ଟ୍ରକ୍ ବାଲାଟା କିଛି ବାଁ ପଟେ ବାଇକ୍ ଥିବ, କ'ଣ ଥିବ, ଘଷି ଦେଇଛି, ତ ତା ପାଇଁ ଆମେ ଇନ୍ସୁରାନ୍ସ କରିଛେ ନା। 8-10 ଦିନ ରହିବ ସୋରୁମ୍ରେ, କ୍ଲେମ୍ କରିବ, ଇନ୍ସୁରାନ୍ସ ଦେବ, ରିକଭର। ତ ଡ୍ରାଇଭର ବାଲାଙ୍କୁ ବାଡ଼େଇବେନି। ଯଦି ବି ରୋଡ଼ରେ କିଛି ହେଇଯାଉଛି, ଥଣ୍ଡା ମାଇଣ୍ଡରେ ଭାବିବେ, ତା କ୍ଲାଇମ୍ କରିବେ। ବଡ଼ କେସ୍ ହେଲେ ତ ହ୍ୟାଣ୍ଡ ଓଭର କରିବ, ଥାନା କୋର୍ଟ କିଛି ଅଛି। ଆଉ ଏମିତି ବି ମିଷ୍ଟେକ୍ କେବେ ବି କରନ୍ତୁନି। ସବୁବେଳେ ଡ୍ରାଇଭର ଭାଇଙ୍କୁ ସପୋର୍ଟ ଦିଅନ୍ତୁ। ରୋଡ଼ରେ ସେ ଆପଣମାନଙ୍କ ପିଲାଙ୍କଠୁ ନେଇକି, ଆପଣଙ୍କଠୁ ନେଇକି, ସମସ୍ତେ ନେଇକି ଯାଉଛି। ବସ୍ ହଉ, ଟ୍ରକ୍ ହଉ, ବାଲିଠୁ ଧରି, ଗୋଡ଼ିଠୁ ଧରି, ପଥରଠୁ ଧରି, ଘର ମେଟାଲ ସବୁ ସେ ଆଣି ଦେଉଛନ୍ତି। ତ ଡ୍ରାଇଭର ନଥିଲେ ଦୁନିଆ ଚାଲିବନି। ତ ଏତିକି କହିବି, ଜୟ ଜଗନ୍ନାଥ।
ମୁଁ ଅପେକ୍ଷା କରିଥିଲି ଭୁବନେଶ୍ୱର ଡ୍ରପ୍ ଗୋଟେ ମିଳିଗଲେ ଭଲ ହୁଅନ୍ତା, ବଟ୍ ମୋତେ ଦେଇଛି ସେ କୋଣାର୍କ ଡ୍ରପ୍ ପୁରୀରୁ, ଆଉ 950 ଟଙ୍କା ଦେଖେଇଛି। ମୁଁ ଯାଉଛି କୋଣାର୍କ ଡ୍ରପ୍ କରିବି, ସେ ବାଟେ ଡାଇରେକ୍ଟ ଜଟଣୀ ଯାଇକି ଘରକୁ ପଳେଇବି। ଦେଖିବା କେତେ ଟଙ୍କା କ'ଣ ଉଠୁଛି।
ମୁଁ ଆଣିକି ଓରକୋଳ ସୁନ୍ଦରପଦା ହାଇଟେକ୍ କଲି, ପୁରୀରେ ଡ୍ରପ୍ କଲି, 11ଟା ବାଜିଯାଇଥିଲା। ତ ଓଲା ଉବର ଅନ୍ ଥିଲା, ବୁକିଂ ବାଜିନଥିଲା। ତେବେ 12ଟା 12 ବୁକିଂ ଦେଇଛି ମୋତେ କୋଣାର୍କ। ମୁଁ କୋଣାର୍କ 950 ଟଙ୍କା ଦେଖେଇଛି। 950 ଟଙ୍କା ମୁଁ ଦେଖେଇବି ଆପଣଙ୍କ ଉବରରେ। ସେଠି ନେଇକି କୋଣାର୍କ ଡ୍ରପ୍ କରିକି ସେ ବାଟେ ଜଟଣୀ ମୁଁ ଘରକୁ ପଳେଇବି। ଦେଖିବା ଆଜିର ବେପାର କେତେ ହେଲା।
ବର୍ତ୍ତମାନ ମୁଁ କୋଣାର୍କରେ ପହଞ୍ଚି ଟ୍ରିପ୍ ଏଣ୍ଡ କରିବି। ଦେଖନ୍ତୁ, ଟ୍ରିପ୍ ଏଣ୍ଡ କଲି। ଟ୍ରିପ୍ ଏଣ୍ଡ କଲା ପରେ ପ୍ରୋସେସ୍ ଚାଲିଛି। 720 ଟଙ୍କା ଉଠିଲା, ମୋତେ ଦେଖେଇଥିଲା 950। 720 ଟଙ୍କା କ'ଣ ପାଇଁ ଉଠିଲା, ମୁଁ ତା ଡିଟେଲ୍ସ ଦେଖିଦେବି। ବଟ୍ 950 ଦେଖେଇଥିଲା। ଯାହା ବି ହଉ, 750 ଟଙ୍କା ତ ହେଇଗଲା। ଏବେ ଡାଇରେକ୍ଟ ଜଟଣୀରୁ ଘରକୁ ପଳେଇବି। ସେ ଥିଲା 1600, ଏ 750, 2300 ଭଳିଆ ହେଇଗଲା ବୁକିଂ। ଚାଲ, let's go.
थोड़ा साइड में पार्क।
ରିଟର୍ଣ୍ଣ କଲା ଆସୁ ପିପିଲି ହାଟ ଆଜି ଅଛି ଶୁକ୍ରବାର। ପିପିଲି ହାଟ ଦେଖି ବସିଲି, ଗ୍ରୀନ୍ ଗ୍ରୀନ୍ ସବଜି, ତ କିଛି ସବଜି ନେବି। ଦେଖନ୍ତୁ, କେଗୁଡ଼ା ଫ୍ରେଶ୍ ସବଜି ସବୁ ଗଦିଆ ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ପରିଷ୍କାର ଲେମ୍ବୁ ଦେଖନ୍ତୁ, କାକୁଡ଼ି ଦେଖନ୍ତୁ, ଜହ୍ନି ଦେଖନ୍ତୁ, ସବୁ ପ୍ରକାର ଫ୍ରେଶ୍। ମାନେ ଏଇଠି ନିୟରେଷ୍ଟ ଚାଷ ହେଉଛି, ଆଣିକି ଏଠି ବିକୁଛନ୍ତି। ତ ସେଇଥିପାଇଁ ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏଠୁ କିଛି ସବଜି ନେଇକି ଘରକୁ ଯିବି। ବାସ୍, ରହିଲି, ଜୟ ଜଗନ୍ନାଥ।